ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ଗୁରୁବାର ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ବର୍ଷା ପଡୁଥିବା ସତ୍ତ୍ୱେ ଡାବୁଗାଁ ବିଧାୟକ ପରେଡରେ ଅଭିବାଦନ କରିଥିଲେ ଏବଂ ବର୍ଷା ସତ୍ତ୍ୱେ ଛାତ୍ରଛାତ୍ରୀମାନେ ପରେଡ କରିଥିଲେ। ଶ୍ରେଷ୍ଠ ପରେଡ ଗ୍ରୁପ ବାଛିବା ପାଇଁ ଆଇଆଇସି ମୁନି ଆଚାରୀ ଓ ସବ୍ ଇନ୍ସପେକ୍ଟର ରଙ୍କନିଧି ସାହୁ ଜଜ୍ ଭାବେ ଦାୟିତ୍ୱରେ ରହିଥିଲେ। ସ୍କାଉଟ ଗ୍ରୁପ ପରେଡରେ ବାପୁଜୀ ପବ୍ଲିକ ସ୍କୁଲ ପ୍ରଥମ ହୋଇଥିବା ବେଳେ ଡାବୁଗାଁ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସ୍କାଉଟ ଗ୍ରୁପ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରୀମାନେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପରେଡରେ ଶ୍ରେଷ୍ଠ କମାଣ୍ଡର ଭାବେ ଶମ୍ଭୁ ରେଲି ପୁରସ୍କୃତ ହୋଇଥିଲେ।
विजयी विश्व तिरंगा प्यारा, शान न उसकी जाने पाए, चाहे जान भले ही जाए, विश्व विजयी करके दिखलाए, तब होवे धन पुण्य हमारा।
ଡାବୁଗାଁରୁ ପ୍ରଶାନ୍ତ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.